ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ନୂଆ ବର୍ଷ ଆସିବାକୁ ଯାଉଛି ଆଉ ଆମର ସମସ୍ତଙ୍କର ଇଚ୍ଛା ଥାଏ ପାର୍ଟନରକୁ ସ୍ପେଶାଲ ଫିଲ୍ କରିବା ପାଇଁ କିମ୍ବା ୱିଶ୍ କରିବା ପାଇଁ। କିନ୍ତୁ ଆମେ କ'ଣ କରନ୍ତି ନା ଗୁଗୁଲରୁ କିଛି ବି ମେସେଜ୍ ଆଣି ର୍ୟାଣ୍ଡମଲି ପଠାଇ ଦିଅନ୍ତି, ଯାହାକି ଏମିତି କରିବା କଥା ନୁହେଁ। କାହିଁକି ନା କିଛି ଡିଫରେନ୍ସ କରିବାର ଅଛି। କାହିଁକି ନା 2024 ଆସିଗଲାଣି ୟାର, ଏମିତି ପୁରୁଣା କେତେ ଦିନ ପଠାଇବ ମେସେଜ୍ ଗୁଗୁଲରୁ ଡାଉନଲୋଡ଼ କରିକି? ତ ସେଇଥିପାଇଁ ଡିଫରେନ୍ସ କରିବାକୁ ପଡ଼ିବ। ତ ସେଇ ଡିଫରେନ୍ସ କ'ଣ, ଯାହାଫଳରେ ତୁମ ପାର୍ଟନର ସ୍ପେଶିଆଲ ଫିଲ୍ କରିବେ ଆଉ ବହୁତ ଅଧିକା ସ୍ପେଶିଆଲ ହୋଇଯିବ ଏହି ନୂଆ ବର୍ଷ 2024। ତ ସେଥିପାଇଁ ଏହି ଭିଡ଼ିଓରେ ଏମିତି ଚାରୋଟି ସୁପର ବେଷ୍ଟ ମେସେଜ୍ କହିଛି। ଆଉ ଏହି ସବୁକୁ ମୁଁ ସୁପର ବେଷ୍ଟ ମେସେଜ୍ କ'ଣ ପାଇଁ କହୁଛି ନା ଦୁଇଟି କାରଣ ଅଛି। ଯାହା ପ୍ରଥମେ ଏହି ମେସେଜକୁ ସାଇକୋଲୋଜି ତରିକାରେ ଫ୍ରେମ୍ କରାଯାଇଛି, ଯାହାଫଳରେ ସାମ୍ନାବାଲାର ଦିମାଗ ଉପରେ ବହୁତ ପ୍ରଭାବ ପକାଇବ। ମାନେ ତୁମ ପାର୍ଟନର ସ୍ପେଶିଆଲ ଫିଲ୍ କରିବା ପାଇଁ ବାଧ୍ୟ ହେବେ, ନିଜକୁ ନିଜେ ରୋକି ପାରିବେ ନାହିଁ ସ୍ପେଶିଆଲ ଫିଲ୍ କରିବା ପାଇଁ, ଯଦି ଏହି ମେସେଜ୍ ତାଙ୍କୁ ମିଳିଯାଏ ତ। ସେଥିପାଇଁ ଏହି ମେସେଜ୍ ତୁମେ ତାଙ୍କୁ ପଠାଇବାକୁ ପଡ଼ିବ। ଆଉ ସେକେଣ୍ଡ କଥା ହେଲା, ଏହି ମେସେଜ୍ ଇଣ୍ଟରନେଟ୍ରେ ମିଳିବ ନାହିଁ, ଏହା ଖାଲି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବ, ଆଉ କେଉଁଠି ବି ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତୁମ ପାଇଁ ବହୁତ ରିସର୍ଚ୍ଚ କରିକି ଏହି ଭିଡ଼ିଓ ଆଣିଛି। ଯଦି ତୁମ ହୃଦୟ ଥିବ ତ ନିଶ୍ଚିତ ଏହା ଭିଡ଼ିଓକୁ ଲାଇକ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଚାଲନ୍ତୁ ଜାଣିବା ସେହି ମେସେଜ୍ କ'ଣ, ଯାହାକି ଏହି ନୂଆ ବର୍ଷରେ ତୁମେ ତୁମ ପାର୍ଟନରକୁ ମେସେଜ୍ କରିବ ତ ସେ ସ୍ପେଶାଲ ଫିଲ୍ କରିବେ ହିଁ କରିବେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ମେସେଜ୍ କରିପାରିବ, ଯେବେ ଅଲଗା କରିଦେବ ଏ ଦୁନିଆ, ଏ ଦୁନିଆକୁ ଛାଡ଼ିଦେବି। ଯେବେ ରୋକିଦେବ କୌଣସି କାନ୍ଥ, ମୁଁ ସେ କାନ୍ଥକୁ ଭାଙ୍ଗିଦେବି। ଯେବେ ତୁମେ କରିବ ଗୋଟେ ଇଶାରା, ରାଣ ଖାଉଛି ମୋ ପ୍ରେମର, ମୁଁ ଭାଗ୍ୟର ରେଖା ବଦଳାଇ ଦେବି, ମୁଁ ମୋ ଭାଗ୍ୟର ରେଖାକୁ ବଦଳାଇ ଦେବି। ତ ଏହି ମେସେଜରେ କ'ଣ ଅଛି ନା ତୁମେ କେବେ ଅଲଗା ହେବା ପାଇଁ ଚାହୁଁନାହ ତୁମ ପାର୍ଟନର ପାଖରୁ। ସେକେଣ୍ଡରେ କ'ଣ ଅଛି ନା ତୁମେ ବହୁତ ହିମ୍ମତ ବାଲା ମଣିଷ, ତୁମ ପାଖରେ ବହୁତ ହିମ୍ମତ ଅଛି, ତୁମେ ସୋସାଇଟି ଆଗରେ ମୁଣ୍ଡ ନୁଆଇବ ନାହିଁ ଆଉ ତୁମେ ତୁମ ପ୍ରେମକୁ ପାଇବା ପାଇଁ କିଛି ବି କରିବା ପାଇଁ କାପାବିଲିଟି ଅଛି। ତ ଏହି ମେସେଜରେ ବହୁତ ଭଲ ଭାବରେ ଫ୍ରେମ୍ କରାଯାଇଛି। ଆଉ ଶେଷରେ ଲେଖିବ ହାପି ନ୍ୟୁ ଇୟର୍ 2024। ଏତିକି ଲେଖି ତୁମ ପାର୍ଟନରକୁ ଏହି ବାଲା ଇମୋଜି ଦେଇ ତାଙ୍କୁ ସେଣ୍ଡ କରିଦେବ। ମାନେ ଯେଉଁ ଇମୋଜି ଦେଇଛି, ସେ ଇମୋଜି ଦେଇ ତାଙ୍କୁ ସେଣ୍ଡ କରିଦେବ। ତ ଯେଉଁ ଇମୋଜି ଦେଖୁଛ, ବହୁତ ଖାସ୍ ଅଛି ଏହି ଇମୋଜିରେ। ମାନେ ଯେଉଁ ଗ୍ରୀନ୍ କଲର୍ର ଇମୋଜି ଦେଖୁଛ, ଏହି ଗ୍ରୀନ୍ କଲର୍ର ଇମୋଜି ମାନେ ମାଇଣ୍ଡକୁ ଭଲ ଭାବରେ ଅବଜର୍ଭ କରିବ। ତ ସେଥିପାଇଁ ଇମୋଜି ସହ ଯାହା ବି ଲେଖା ଅଛି ଫ୍ରେମ୍ କରିକି ତୁମ ପାର୍ଟନରକୁ ପଠାଇଦେବ କିମ୍ବା ସାଙ୍ଗକୁ ପଠାଇ ପାରିବ। ତ ନେକ୍ସଟ ଯାହା ମେସେଜ କରିପାରିବ, ତୁମକୁ ପ୍ରେମ କରିବାର ସ୍ୱପ୍ନ ଦେଖିଥିଲି କେବେଠୁ, ହୃଦୟରୁ ହୃଦୟର କଥାକୁ ଲୁଚାଇଥିଲି କେବେଠୁ, ତୁମକୁ ମୁଁ ବହୁତ ଖୁସି ଦେବି, ରାଣ ଖାଉଛି ତୁମକୁ। 2022ରେ ଜଣାତରେ କିମ୍ବା ଅଜଣାତରେ ମନ ଦୁଃଖ କରିଛି ତ ସେଥିପାଇଁ ସରି। ବାସ୍, ଏତିକି ଲେଖି ଏହି ଇମୋଜି ଲେଖି ସେଣ୍ଡ କରିଦେବ। ଆଉ ଶେଷରେ ଲେଖିଦେବ ହାପି ନ୍ୟୁ ଇୟର୍ 2024, ଯାହାକି ଏହି ଇମୋଜି ଦେଇ ପଠାଇବାକୁ ପଡ଼ିବ। ତ ଏହି ମେସେଜ୍ କ'ଣ ପାଇଁ ଖାସ୍ ନା ଏହି ମେସେଜ୍ ଏଥିପାଇଁ ଖାସ୍ ହୋଇଥାଏ, ତୁମେ କେତେ ତାଙ୍କ ବିଷୟରେ ଭାବୁଛ, କ'ଣ କ'ଣ ଭାବନା ଅଛି ତୁମ ମନ ଭିତରେ ତାଙ୍କୁ ନେଇ, ଆଉ ତୁମର ଯେଉଁ ପ୍ରେମ ଲେବୁଲ୍ କେତେ ହାଏ, ଆଉ ତୁମେ କେତେ ପ୍ରମିଜ୍ ବି କରିଛ। ତୁମେ ନୂଆ ବର୍ଷରେ ବହୁତ ଖୁସି ଦେବ, ଯାହାକି ସେ ସ୍ପେଶାଲ ଫିଲ୍ କରିବେ ହିଁ କରିବେ। ତ ସେଥିପାଇଁ ଏହି ମେସେଜ୍ ବି ତୁମେ ଲେଖିବାକୁ ପଡ଼ିବ। ତ ସେଥିପାଇଁ ଏହି ମେସେଜ୍ ସାମ୍ନାବାଲାକୁ ପଠାଇବାକୁ ପଡ଼ିବ। ଆଉ ଶେଷରେ କ'ଣ କହିଛ ନା 2023ରେ ଏମିତି ନାହିଁ କି ତାଙ୍କ ମନ ଦୁଃଖ କରିନାହ, କରିଛ, ସେଥିପାଇଁ ତୁମେ ବି ସରି ମାଗିଛ, ଯାହାଫଳରେ ତାଙ୍କ ଦିମାଗ ଭଲ ଭାବରେ ଆକ୍ସେପ୍ଟ କରିବ ହିଁ କରିବ ଆଉ ତୁମର ସବୁ ଭୁଲକୁ କ୍ଷମା କରିଦେଇ ନୂଆ ବର୍ଷରୁ କିଛି ନୂଆ ଆରମ୍ଭ କରିବେ ତୁମକୁ ନେଇ ଆଉ ତୁମକୁ ଭଲ ବହୁତ ଅଧିକା ପାଇବେ। ତ ସେଥିପାଇଁ ଏହି ମେସେଜ୍ ବି ତୁମେ ତୁମ ପାର୍ଟନରକୁ କରିପାରିବ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ଚାଲ ଆଜି ଗୋଟେ ପ୍ରମିଜ୍ କରିବା, ଖୁସିକୁ ଦୁଇ ଗୁଣ ଆଉ ଦୁଃଖକୁ ଅଧା କରିଦେବା, ଦୁଃଖକୁ ଅଧା କରିଦେବା। କେତେ ଭଲ କଥା ନା? ଆଉ ହାପି ନ୍ୟୁ ଇୟର୍ 2024 4 ଲେଖି ମେସେଜ୍ କରିଦେବ। କେତେ ଭଲ କଥା ନା? ନୂଆ ବର୍ଷର ଆରମ୍ଭ ଖୁସିକୁ ଦୁଇ ଗୁଣ କରିବାର ଅଛି ଆଉ ଦୁଃଖକୁ ଅଧା କରିବାର ଅଛି। ଯଦି ଏମିତି ପ୍ରମିସ୍ କରିଚାଲିବ ତ ବହୁତ ଭଲ କଥା, ମାନେ ବହୁତ ଭଲ କଥା ଆଉ ବହୁତ ଭଲ ଇମ୍ପ୍ରେସନ୍ ପଡ଼ିବ ତୁମ ରିଲେସନସିପ୍ ଉପରେ ଆଉ ସାମ୍ନାବାଲା ବି ତୁମକୁ ବହୁତ ଅଧିକା ଭଲ ପାଇବେ। ଆଉ ଏହି ମେସେଜ୍ ଶେଷରେ ଆଉ ଗୋଟେ ଲାଇନ୍ ବି ଆଡ଼୍ କରିବ, ଯାହାକି ସାମ୍ନାବାଲା ବହୁତ ସ୍ପେଶାଲ ଫିଲ୍ କରିବେ। କ'ଣ ଆଡ଼୍ କରିବ ନା "Thanks for giving me such a beautiful partner." ମାନେ ତୁମେ ଯେଉଁ thanks କହିଲ, ଗଡ଼ଙ୍କୁ କହିନାହ, ତୁମ ପାର୍ଟନରକୁ କହିଛ। Thank you so much, ତୁମେ ମୋତେ ଏତେ ପ୍ରେମ କଲ, ମୋତେ କେତେ ବୁଝାଇଲ, ସବୁଦିନ ମୋ ସାଙ୍ଗରେ ବି ଛିଡ଼ା ହେଲ, ସବୁ ଜାଗାରେ ସପୋର୍ଟ କଲ ଆଉ ମୋର ଜଣେ ଭଲ ପାର୍ଟନର। ଯଦି ପାର୍ଟନରକୁ ଏମିତି ସ୍ପେଶାଲ ଫିଲ୍ କରାଇବ ତ ଏମିତି ମେସେଜ୍ କରି, ଯାହାଫଳରେ ପାର୍ଟନର ବହୁତ ଅଧିକା ସ୍ପେଶାଲ ଫିଲ୍ କରାଇବେ, ଯାହାକି 2024ରେ ତୁମେ ବହୁତ ଅଧିକା ଭଲ ବି ଫିଲ୍ କରାଇ ପାରିବ ବୋଲି ସେ ଭାବିବେ ଆଉ ତୁମକୁ ବହୁତ ଅଧିକା ଭଲ ପାଇବେ। ତ ନେକ୍ସଟ ଯାହା ମେସେଜ୍ କରିପାରିବ, ତୁମ ସହ ଏ ଜୀବନ ପୁରା ଲାଗିଥାଏ, ତୁମ ବିନା ସବୁ ସ୍ୱପ୍ନ ଅଧୁରା ଲାଗିଥାଏ। ଯେବେଠୁ ଆସିଛ ମୋ ଜୀବନରେ, ମୋର ସବୁ ନିଶ୍ୱାସ ଜରୁରୀ ଲାଗିଥାଏ, ମୋର ସବୁ ନିଶ୍ୱାସ ଜରୁରୀ ଲାଗିଥାଏ। ଆଉ ଏହିସବୁ ଲେଖି ଶେଷରେ ଏହି ବାଲା ଇମୋଜି ଦେଇଦେବ। ହାପି ନ୍ୟୁ ଇୟର୍ 2024 ଲେଖି ତାକୁ ମେସେଜ୍ କରିଦେବ। ତ ଏବେ ଜାଣିବା ଏହି ମେସେଜ୍ର କ'ଣ କୁହାଯାଇଛି। ଦେଖ, ଏହି ମେସେଜ୍ର ମିନିଂ କ'ଣ ନା, ତୁମେ ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ, ଏତେ ଇମ୍ପୋର୍ଟାନ୍ସ, ଏତେ ଇମ୍ପୋର୍ଟାନ୍ସ, ତୁମେ ଯଦି ନ ରହିବ ତ ମୋ ନିଶ୍ୱାସ ବି ରହିବ ନାହିଁ। ମାନେ ପାର୍ଟନର ଫିଲିଙ୍ଗସକୁ ଡିଫାଇନ୍ କରିବା ପାଇଁ ତୁମେ ଏହି ମେସେଜ୍ କରିବା ବହୁତ ଜରୁରୀ ଆଉ ବହୁତ ପରଫେକ୍ଟ ବି ହୋଇଥାଏ। ଯେବେ ଏହି ମେସେଜ୍ ତୁମେ ତୁମ ପାର୍ଟନରକୁ କରିବ ତ ତାଙ୍କ ମାଇଣ୍ଡ ପୁରା ଜବରଦସ୍ତ ତରିକାରେ ରିଆକ୍ଟ କରିବ ଆଉ ତୁମକୁ ମେସେଜ୍ ପରେ ମେସେଜ୍, କଲ୍ ପରେ କଲ୍ ବହୁତ ଅଧିକା କରିବେ ଆଉ ନୂଆ ବର୍ଷ ଦିନ ବହୁତ ଅଧିକା ଭଲ ପାଇବେ। ଆଉ ସିଏ ବି ତୁମକୁ ବହୁତ ସାରା ପ୍ରମିସ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ସ୍ପେଶାଲ୍ ବି ତୁମେ ତାଙ୍କୁ କରାଇପାରିବ। ତ ବୁଝିପାରିଥିବ। ତ ଯଦି ଭଲ ଲାଗିଲା, ଭିଡ଼ିଓକୁ ସେୟାର କର ୟାର, ଲାଇକ୍ କର ଆଉ କମେଣ୍ଟ କର କେମିତି ଲାଗିଲା। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆମ ଏଇ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିବ। Thank you so much, love you all.